କଟକରେ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ପୁରୁଷ ଏବଂ ମହିଳା ଉଦ୍ଧାର ଘଟଣା। ସ୍ତ୍ରୀକୁ ଘରକୁ ଫେରାଇ ନେବାକୁ ସିଧାସଳଖ ମନା କରିଦେଇଛନ୍ତି ସ୍ୱାମୀ ପ୍ରଦ୍ୟୁମ୍ନ ଲେଙ୍କା। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଘଟଣା ସ୍ତ୍ରୀ ଘଟାଇଥିବାର କହିଛନ୍ତି ମହିଳାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ଲେଙ୍କା। ପୂର୍ବରୁ ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ବାରମ୍ବାର ଘରେ ଅଶାନ୍ତି ସୃଷ୍ଟି କରି ଆସୁଥିବା ବେଳେ ଗତ 1 ମାସ ତଳେ ତାଙ୍କ ସ୍ତ୍ରୀ ଘର ଛାଡ଼ି ପ୍ରଦ୍ୟୁମ୍ନଙ୍କ ଭିଣୋଇଙ୍କ ସହିତ ଚାଲି ଯାଇଥିଲେ। କିନ୍ତୁ ଗତକାଲି ପ୍ରଦ୍ୟୁମ୍ନ ଏନେଇ ସ୍ତ୍ରୀ ଏବଂ ଭିଣୋଇଙ୍କ ନାଁରେ ଏତଲା ଦେବାକୁ କଟକ ମହିଳା ଥାନାକୁ ଯାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ପ୍ରଦ୍ୟୁମ୍ନଙ୍କ ଭିଣୋଇ ପ୍ରଦ୍ୟୁମ୍ନଙ୍କୁ ଗାଳି କରିବା ସହିତ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ସେପଟେ ଉଭୟ ଶଳା ଭାଉଜ ଏବଂ ନଣନ୍ଦୀଙ୍କୁ ପୁରୀଘାଟ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଏସିପି ଜୋନ୍ 4 ଏସିପି କହିଲେ କି ହଁ, 100% ତମ ୱାଇଫ ଆଉ ସେ ତମ ଭିଣେଇ ଯିଏ ଥାନାରେ ଅଛନ୍ତି। ଗୋଟେ ସର୍ଟ ଭିଡିଓ ମୋ ଭିଣେଇ ମୋ ପାଖକୁ ପଠେଇଲେ ଯେ ଏ ଦେଖ, ସୁରକ୍ଷିତ ସିଏ ବସିଛନ୍ତି। ତାପରେ ତାଙ୍କ ବାପ ଘର ଲୋକକୁ ମଧ୍ୟ ମୁଁ ଜଣେଇଦେଲି ଯେ ଉଦ୍ଧାର ସେମାନେ ହେଇଛନ୍ତି, ଆଉ ତମେ କଣ କରିବା କଥା ଯାଇକି ସେଠି ବୁଝା ଯୋଗାଯୋଗ କର। ନାଇଁ, ଚିନ୍ତା କଣ, ମୁଁ ତ ପଦ କରିଛି, ମୁଁ ତାକୁ କୌଣସି ପରିସ୍ଥିତିରେ ଆଉ ରଖିବାର ନାହିଁ। ସେ ତାର ଯଦି ମୁଁ 5 ଥର ଆଣିଲା ପରେ ସିଏ ପୁଣି 5 ଥର ପଳେଇଛି। ଗୋଟେ ମାନେ ଏତେ ବେଖାତିର ତାର। ମୁଁ ଗୋଟେ ଜିନିଷ ଖଟିବି ଖାଇବି। ମୋର ଦିଟା ଛୋଟ ଛୁଆ, ଇଏ ବର୍ତ୍ତମାନ ଏଇ ଯୋଉ ଛୋଟ ପିଲା ଦିଟା ମୋର ଅଛନ୍ତି, ଇଏ ବର୍ତ୍ତମାନ ମୁଁ ଗାଡି ଚଲେଇଗଲେ ରାତି 8ଟାକୁ ଆସିବି, ଇଏ କେମିତି ରହିବେ ଆଉ ଖାଇବେ, ଏଥିପାଇଁ କି ବୁଝିଲାନି।
ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସଞ୍ଜୀବ ନାୟକ। ସଞ୍ଜୀବ, ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ?
ଭବାନୀ, ଦେଖନ୍ତୁ, ଗତକାଲି କାଠଯୋଡ଼ି ଯୋଉ ବ୍ରିଜ ରହିଛି, କାଠଯୋଡ଼ି ବ୍ରିଜ ଉପରୁ ଯୋଉ ମହିଳା ଜଣ ଯୋଉ ଥିଲେ, ସେ ଡେଇଁ ପଡିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଚର୍ଚ୍ଚା ଜୋର କରିଥିଲା। ଯାହା କୁହାଯାଉଥିଲା ଗତକାଲିର ଘଟଣା ଯେ ଦୁଇ ଜଣ ଯାକ ଡେଇଁ ପଡିଥିଲେ, ଅର୍ଥାତ୍ ଯେ ମହିଳା ଏବଂ ହଉଛି ତାଙ୍କର ନଣନ୍ଦେଇ ଦୁଇ ଜଣ ଯାକ ଡେଇଁ ପଡିଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ତାଙ୍କର ସ୍ୱାମୀଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ତାଙ୍କ ସ୍ୱାମୀ ଆଜି ଗୋଟେ ସଙ୍ଗୀନ କଥା କହିଥିଲେ ଯେ ମୋର ଯିଏ ସ୍ତ୍ରୀ ରହିଥିଲେ ବର୍ଷା, ସେ ଗତ 1 ମାସ ଧରି ସେ ମୋ ଘରେ ରହିନଥିଲେ, ସେ ହଉଛି ଅନ୍ୟ ଜଣଙ୍କ ସହିତ, ପରପୁରୁଷ ସହିତ ସେ ତାଙ୍କର ପଳେଇ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିଖୋଜ ଘଟଣା ନେଇ ଆସିଥିଲେ ଥାନାରେ ଏତଲା ଦେବା ପାଇଁ, କିନ୍ତୁ ଥାନାର ଯୋଉ କର୍ତ୍ତୃପକ୍ଷ ମାନେ ଥିଲେ ସେ ତାଙ୍କର ଏତଲାକୁ ରଖିନଥିଲେ। ଯେତେବେଳେ କାଲି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେଇ ସମୟରେ କାଲି କଟକର ଯୋଉ ମହିଳା ଥାନା ରହିଛି, ମହିଳା ଥାନାକୁ ଯାଇଥିଲେ, ତାଙ୍କର ସ୍ତ୍ରୀ କି ତାଙ୍କର ନଣନ୍ଦେଇ ନେଇ ଯୋଉ ଯାଇଛନ୍ତି, ସେଥିପାଇଁ ସେ ଏଫଆଇଆର ଦେବା ପାଇଁ ଯାଇଥିଲେ। କିନ୍ତୁ କାଲି ତାଙ୍କୁ ସେଠି ଦୁର୍ବ୍ୟବହାର କରାଯାଇଥିଲା ଏବଂ ସେଠି ତାଙ୍କ ଏଫଆଇଆର ରଖାଯାଇନଥିଲା, ଯାହାଫଳରେ ସେ ନିରାଶ ହେଇକି ଘରକୁ ଆସିଥିଲେ। ଘରେ ଆସିକି ଚୁପଚାପ ହେଇ ବସିଥିଲେ। କିନ୍ତୁ ଯେତେବେଳେ ଆଜି ଜଣାପଡିଲା ଯେ ନଣନ୍ଦେଇ ଆଉ ସେ ଶଳା ଭାଉଜ ଦୁଇ ଜଣ ଯେତେବେଳେ ଯାଇକି ପହଞ୍ଚିଲେ, ପୁରୀଘାଟ ଥାନାରେ ପହଞ୍ଚିଥିଲେ, ପୋଲିସ ତାଙ୍କୁ ଡାକିଥିଲା। ସେଇ ସମୟରେ ତାଙ୍କୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡିଲା ଯେ ହଉଛି ଇଏ ଶଳା ଭାଉଜ ଆଉ ଶଳା ଭାଉଜ ଆଉ ଦୁଇ ଜଣଙ୍କୁ ନେଇକି ଥାନାରେ ଅଟକ ରଖିଲେ। କିନ୍ତୁ ଅଟକ ରଖିବା ପରେ ବାରମ୍ବାର ବର୍ତ୍ତମାନ ପ୍ରଦ୍ୟୁମ୍ନ ଲେଙ୍କା, ଯିଏ ହଉଛି ବର୍ଷାଙ୍କର ଯିଏ ସ୍ୱାମୀ ରହିଛନ୍ତି, ତାଙ୍କୁ ବାରମ୍ବାର ଏବେ ଫୋନ ଆସୁଛି ପୁରୀଘାଟ ଥାନାରେ ଯେ ତମେ ଆସି ତମ ସ୍ତ୍ରୀ ନିଅ। କିନ୍ତୁ ଇଏ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ମନା କଲେ ଯେ ମୁଁ ଆଉ ବିଷାକ୍ତ ସାପକୁ ନେବା ପାଇଁ ଚାହୁଁନାହିଁ। ଯଦି ମୁଁ ନେବି ତାହେଲେ ଯଦି ମୋ ଘରେ ଯଦି କୌଣସି ଅଘଟଣ ଘଟାଏ, ତାହେଲେ କଣ ସେ ଯୋଉ ପୋଲିସ କର୍ତ୍ତୃପକ୍ଷ ମତେ ଜୋର କରୁଛନ୍ତି ନେବା ପାଇଁ, ସିଏ କଣ ହଉଛି ସେଥିପାଇଁ ଦାୟୀ ରହିବେ କି? ଏଭଳି ଓଲଟା ପ୍ରଶ୍ନ ଗଣମାଧ୍ୟମ କରୁଥିଲେ।
ଓକେ, ତ এই ଘଟଣାର କେମିତି ସମାଧାନ ହେଉଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ସହଯୋଗୀ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।